ହଠାତ୍ ଖସିଲା ରୁପା ଦର, ସୁନା ଦର ବି କମିଲା। ରେଟ୍ ଜାଣିଲେ ଖୁସି ହୋଇଯିବେ ଗ୍ରାହକ। ଶୁକ୍ରବାର ଉଭୟ ରୁପା ଓ ସୁନା ଦର ଖସିଛି। 24 ଘଣ୍ଟାରେ ଚାନ୍ଦିର ଦର ଏକ ଲମ୍ବା ଡିଆଁ ମାରି ଖସିଛି। ରୁପା ଦର ଏକାଥରକେ 85,000 ଟଙ୍କା ହ୍ରାସ ପାଇଛି। ରୁପା ଦର 4 ଲକ୍ଷ ଟପିଥିବା ବେଳେ ଏଭଳି ରେଟ୍ କମିବା ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛି। ଶୁକ୍ରବାର ସୁନା ମୂଲ୍ୟରେ ବି ହ୍ରାସ ଘଟିଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ମୂଲ୍ୟ 9650 ଟଙ୍କା ହ୍ରାସ ପାଇଥିବା ବେଳେ ସୁନା ମୂଲ୍ୟ 1,69,200 ଟଙ୍କାକୁ ହ୍ରାସ ପାଇଛି। 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 8850 ଟଙ୍କା ହ୍ରାସ ପାଇ 1,55,100 ଟଙ୍କା ହୋଇଛି। ଗତକାଲି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ଦାମରେ ଯଥାକ୍ରମେ 10,800 ଟଙ୍କା ଓ 11,770 ଟଙ୍କା ବୃଦ୍ଧି ହୋଇଥିଲା। ଫଳରେ ସୁନା ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚି ଯାଇଥିଲା। ଚଳିତ ମାସ 23 ପରଠାରୁ ଲଗାତାର ଭାବେ ସୁନା ଦର ବଢୁଛି। ଆଜି ଭୁବନେଶ୍ୱରରେ ରୁପା ଦର ବି ଶସ୍ତା ହୋଇଛି। ସୂଚନା ମୁତାବକ, ରୁପା କେଜି 10,000 ଟଙ୍କା ଶସ୍ତା ହୋଇ 4,15,000 ଟଙ୍କାକୁ ହ୍ରାସ ପାଇଛି। ତା ପୂର୍ବରୁ 6 ଦିନରେ ରୁପା କେଜି 85,000 ଟଙ୍କା ବଢ଼ିଥିଲା। ଗତକାଲି ଏହି ଦର ସର୍ବକାଳୀନ ରେକର୍ଡ ସ୍ତର 4,25,000 ଟଙ୍କାରେ ପହଞ୍ଚି ଯାଇଥିଲା। ଆମେରିକା ଶୁଳ୍କ, ଭୂ ରାଜନୈତିକ ସଙ୍କଟ, ବାଣିଜ୍ୟ କଟକଣା, ଶକ୍ତିଶାଳୀ ଡଲାର ଭଳି ବିଭିନ୍ନ କାରଣ ପ୍ରଭାବରେ ସୁନା ଓ ରୂପା ଉଭୟ ମହଙ୍ଗା ହେଉଛି। ଅନ୍ତର୍ଜାତୀୟ ବଜାରରେ ପ୍ରଥମ ଥର ପାଇଁ ସୁନା 5000 ଡଲାରରୁ ଉପରେ ରହିଛି। ସେହିପରି ରୂପାର ଆଉନ୍ସ ପିଛା ଦର $108 ରହିଛି। ରୂପା ଅଧିକ ରିଟର୍ଣ୍ଣ ହେଉଥିବାରୁ ସୁନାରେ ନିବେଶ କରୁଥିବା ନିବେଶକମାନେ ଏବେ ବିପୁଳ ରାଶି ରୂପାରେ ନିବେଶ କରୁଛନ୍ତି। ଫଳରେ ଏହି ମୂଲ୍ୟବାନ ଧାତୁର ଚାହିଦା ବଢ଼ିବା ସହ ବଜାରରେ ତାହାର ଅଭାବ ଦେଖାଦେଇଛି ଏବଂ ଦର ବି ହୁ ହୁ ହୋଇ ବଢ଼ିଚାଲିଛି। ଶିଳ୍ପ ଜଗତରେ ମଧ୍ୟ ରୂପାକୁ ବିପୁଳ ମାତ୍ରାରେ ବ୍ୟବହାର କରାଯାଉଛି। ବାହାଘର ସିଜିନ୍ ଚାଲିଥିବା ବେଳେ ରୂପାର ଦର ଖସିବା ଏବଂ ସୁନାର ରେଟ୍ରେ ବି ହ୍ରାସ ହେବା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତ କରିଛି। Bureau report, Kanak digital.